ନାମାଙ୍କନ ପତ୍ର ଦାଖଲ ସମୟରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଛନ୍ତି ବିଜେଡି ଆଉ ବିଜେପି କର୍ମୀ, ଆଉ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଘଟଣା ଘଟିବା ପରେ ଏଥିରେ ହସ୍ତକ୍ଷେପ କରିଛି ପୋଲିସ। ତେବେ ଆଜି ଅପରାହ୍ନ 2:30 ସମୟରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ନାରାବାଜି ହୋଇଥିଲା, ଆଉ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର, ସତ୍ୟବାଦୀ ବିଜେଡି ବିଧାୟକ ପ୍ରାର୍ଥୀ ଉଭୟ ଗୋଟିଏ ସମୟରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ବାହାରେ ଉଭୟ କର୍ମୀ ଉଭୟଙ୍କ ସପକ୍ଷରେ ନାରାବାଜି କରିବା ଆରମ୍ଭ ହୋଇଥିଲେ, ଆଉ ଯାହା ନେଇ ମୁହାଁମୁହିଁ ସ୍ଥିତି ଉଠିଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପ୍ରକମ୍ପିତ ହୋଇଉଠିଥିଲା ବିଜେଡି ଆଉ ବିଜେପି ନାରାରେ। ତେବେ ଘଟଣାସ୍ଥଳରେ ଏସ୍ପି ପିନାକ ମିଶ୍ର, ଅତିରିକ୍ତ SP Sunil Kumar Mishra, city DSP Prashant Kumar Sahu ଓ ଅନ୍ୟ ପୁଲିସ ଅଧିକାରୀ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ ଆଉ ଉଭୟ କର୍ମୀଙ୍କୁ ବାହାରକୁ ପଠାଇ ଦେଇଥିଲେ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।